Hello friends, good morning. ମୁଁ ଏବେ ସବୁ ସକାଳ କାମ ସାରି ଗାଧେଇକି ଆସିଲି। ଆଉ ଆମ ଇଏ ଯାଇଛନ୍ତି ଡ୍ୟୁଟି, ମୋ ପୁଅ ଯାଇଛି ଟ୍ୟୁସନ୍। ମୁଁ ସବୁ କାମ ସାରି ନାସ୍ତା କରିକି ଆସି ବସିଛି। 12ଟା ପାଇଁ ରୋଷେଇ, 12ଟା ବେଳ ପାଇଁ ରୋଷେଇ କରିବି। ପୁଅ ଆସିବା ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, ସେ ଆସିଯିବ, 8:30 ହେଇଗଲାଣି। ଆରେ କିଆଁ ରଡ଼ୁଛୁ? ଆଁ, କିରା ହେଲା ରେ? କିଆ ରଡ଼ୁଛୁ? ବ୍ୟାଗଟା ଛିଡ଼ିଗଲା। ଆରେ ନିକା ବ୍ୟାଗଟା 2-3 ମାସ ହେଲା କିଣା ହେଇଥିଲା, ତୁ ହେତା ବ୍ୟାଗଟାକୁ ଛିଡ଼େଇ ଦେଲୁ।
ସାଇକେଲର ଇଏରେ ଲାଗିଗଲା।
ଆଁ?
ମୁଁ କଣଟା କରିବି?
କିରା କରିବି ରେ ତତେ? ଏ 2-3 ମାସ ହେଲା କିଣା ହେଇଥିଲା, ଭୁବନେଶ୍ୱର ଯାଇଥିଲୁ, ସୋରୁମରୁ କିଣିକି ଆଣିଲୁ ସଫାରି ବ୍ୟାଗଟା। ଆଁ, କିଛି ହେଇନି, ଦେଖନ୍ତୁ ବ୍ୟାଗଟା କିଛି ହେଇନି, ପୁରା ନୂଆ ବ୍ୟାଗଟାକୁ 1300 ଟଙ୍କା ନେଲା। ବ୍ୟାଗଟା କିଣିକି ଆଣିଲୁ। ସ୍କୁଲ ଏଇଖିଣା ବନ୍ଦ ଅଛି, ଟ୍ୟୁସନ୍ ଖାଲି ନେଇକି ଯାଉଛୁ, ତୁ ବ୍ୟାଗଟାକୁ ଛିଡ଼େଇ ଦେଇକି ଆଣିଲୁ।
ସାଇକେଲର ରିମରେ ଲାଗିଗଲା।
ସାଇକେଲରେ ତୁ ଦେଖିକି ଆଣିବୁ ନା, ତୁ ଏମିତି କଲେ କେମିତି ହବ? ଆଁ, କିରା ତତେ କରିବୁ? ଆଉ କ'ଣ ତତେ ଲୁହାର ବ୍ୟାଗ ତିଆରି କରିକି ଆଣିଦେବୁ? ଆଁ, ତୁ କିଆଁ ପାଇଁ ପୁଅଟା ଏମିତି ହଉଛୁ କିରେ? ଆଁ, ତତେ ଆମେ କିରା କରିବୁ? କେମିତି ଲାଗିଲା ଆଉ ଆକ୍ଟିଂ? ଆମେ ଭଦ୍ରକର ଲୋକ, ଅନୁଗୁଳ ଭାଷାରେ କଥା କହୁଛୁ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Bye bye. Bye
bye.
ମୋ ପୁଅ ବଦମାସି କେମିତି କହୁଛି ବାଏ। ମୁଁ କହିଲି ବାଏ ବାଏ କରୁନୁ, ସେ କେମିତି ବାଏ ବାଏ କରୁଛି। ନମସ୍କାର।